ଜୟ ଜଗନ୍ନାଥ। କୋଉଠି?
ଏପଟେ, ଏପଟେ ଆସିବ, ଏପଟେ ଆସିବ।
ଖଜା ଏଠି ମିଳୁଛି, କେତେ ଟଙ୍କା କେଜି? ଆଉ ଏପଟ ସାଇଡରେ ରଥଯାତ୍ରା ସରିଲା ପରେ ରଥ ସବୁ ରଖାଯାଇଛି। ତ ଇଏ ହେଉଛନ୍ତି ସୁଜୟ ଭାଇ, ଯେଉଁ ଭାଇଙ୍କ କଥା ମୁଁ କହିଥିଲି, ପଦଯାତ୍ରା କରି ଆମ ବାଲେଶ୍ୱର ଭୋଗରାଇରୁ ଆସିଛନ୍ତି ପୁରୀକୁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ଏବେ ବାହାରି ଆସିଛି ବାଲେଶ୍ୱର ରେଲୱେ ଷ୍ଟେସନକୁ ଆଉ ଆଜି ମୁଁ ଯିବି ପୁରୀ। ତ ବହୁତ ଦିନ ଆଗରୁ ଭାବୁଥିଲି ପୁରୀ ଯିବି, ପୁରୀ ଯିବି, ତ ଫାଇନାଲି ଆଜି ଭଗବାନଙ୍କର ଡାକ ଆସିଲା। ତ ଚାଲନ୍ତୁ ପୁରୀ ଯିବା, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ଆଉ ଆହୁରି ବହୁତ କିଛି ଦେଖିବା, ବୁଲିବା। ଭିଡ଼ିଓ ସ୍କିପ୍ କରିବେନି, ବହୁତ ମଜା ଆସିବ। ତ ଚାଲନ୍ତୁ। ଆଉ ରେଲୱେ ଷ୍ଟେସନ ସାମ୍ନାରେ ଛିଡ଼ା ହେଇଛି ଆଉ ଇଏ ହେଉଛି ସକାଳର ଦୃଶ୍ୟ। ମୋ ଭାଇ ଆସିଛନ୍ତି ମୋତେ ଛାଡ଼ିବା ପାଇଁ। ଏବେ ଯେଉଁ ଟାଇମ୍ ହେଉଛି 6ଟା 20। ତ ପୁରୀ ପାଇଁ ଟିକେଟ୍ କାଟା ସରିଲା, ଆଉ ଗୋଟେ ମୋ ଭାଇଙ୍କର ପ୍ଲାଟଫର୍ମ ଟିକେଟ୍ କାଟିନେଲେ। ପୁରୀ ଟିକେଟଟା କେତେ? 115। ଭିତରେ ଏପଟେ ବସିଛନ୍ତି, ଆମେ ଏବେ ଯାଉଛୁ। ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ, ଆମେ ଏବେ 2 ନମ୍ବର ପ୍ଲାଟଫର୍ମକୁ ଯିବୁ। ଆମର ଯେଉଁ ଟ୍ରେନ୍ ଅଛି 6ଟା 45ରେ। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି 2 ନମ୍ବର ପ୍ଲାଟଫର୍ମରେ। ଏଠି ଦେଖିପାରୁଥିବେ ଭିଡ଼ ଅଛି। ତ ଟ୍ରେନ୍ ଆସୁଛି ଏବେ ହଳଦୀପଦାରୁ, ଆଉ କିଛି ଟାଇମ୍ ପରେ ଆସି ପହଞ୍ଚିଯିବ, ତାପରେ ଆମେ ସମସ୍ତେ ଯିବା। ଆଉ ଗୋଟେ କଥା ହେଲା, ମୋର ଆଜି ଯେଉଁ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି 520। ତ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଫାଇନାଲି ମୁଁ ଟ୍ରେନ୍ ଭିତରେ ଚଢ଼ି ଯାଇଛି। ପୁରୀରେ ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ। ବାକି ଜୟ ଜଗନ୍ନାଥ। ଏବେ ମୁଁ ଆସି ପହଞ୍ଚି ଯାଇଛି ଭଦ୍ରକ ଆଉ ଏଠି ଟ୍ରେନ୍ ଛିଡ଼ା ହେଇଛି। ଏଠି ତ ବେଶୀ ଟାଇମ୍ ରହିବନି, 5 ମିନିଟ୍ ଭିତରେ ଛାଡ଼ିବ। ପାଣି ବୋଟଲ ଭୁଲି ଯାଇଥିଲି ମୁଁ, ତ ଏକୁ ବି ନେଇଯିବା, କାମରେ ଲାଗିବ। ଦେଖେ ମାଉସୀ, ସାଇଡ୍ ଦେଲେ। ସୋ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ପୁରୀ ରେଲୱେ ଷ୍ଟେସନରେ ଆଉ ଦେଖିପାରୁଥିବେ ଏଠାକାର ଯେଉଁ ଏବେ ନଜାରା। ଆଉ ଏବେ ଦେଖିପାରୁଥିବେ ମେଘୁଆ ପାଗ, ସୂର୍ଯ୍ୟ ଦେବତା ଟିକେ ବାହାରିଛନ୍ତି। ତ ଜୟ ଜଗନ୍ନାଥ କହି ଷ୍ଟାର୍ଟ କରିବା ଆମର ଏବେ ପଦଯାତ୍ରା। ଏବେ ଆମେ ଯିବା, ଅଟୋ ଧରିବା ଆଉ ପୁରୀ ମନ୍ଦିର ଯାଇ ପାଖରେ ପହଞ୍ଚିବା। ତ ଏବେ ମୁଁ ବାହାରି ଆସିଲି ଆଉ ଏପଟରେ ଦେଖିପାରୁଥିବେ ଭିଡ଼। ସୋ ଏବେ ମୁଁ ଯାଉଛି ଆଉ ଦେଖିପାରୁଥିବେ କେତେ ଭିଡ଼ ଏପଟରେ। ଏପଟରେ ଦେଖନ୍ତୁ କେତେ ଲୋକ ବସିଛନ୍ତି, ସବୁ ରେଷ୍ଟ କରୁଛନ୍ତି। ଆଉ ଏପଟରେ ଭିଡ଼ ଦେଖିପାରୁଥିବେ। ତ ଏବେ ମୁଁ ରେଲୱେ ଷ୍ଟେସନ ଭିତରୁ ବାହାରିକି ପଳେଇ ଆସିଛି ଆଉ ଏ ସାଇଡ଼୍ରେ ସବୁ ଅଟୋ ହେରିକା ଛିଡ଼ା ହେଇଛି। ଏବେ ପଚାରିବା କେତେ ଟଙ୍କା ଭାଇ?
କେତେ ଜଣ?
ଜଣେ କେତେ?
ଜଣ ରିଜର୍ଭ କରିବାକୁ ପଡ଼ିବ।
ରିଜର୍ଭ କରିବା ପାଇଁ ପଡ଼ିବ। କେତେ ଟଙ୍କା?
150 ଟଙ୍କା।
150 ଟଙ୍କା। କେତେ କିଲୋମିଟର ଅଛି ଏଠି?
3 କିଲୋମିଟର।
3 କିଲୋମିଟରକୁ 150। ତ ଦେଖିପାରୁଥିବେ, ରିଜର୍ଭ କରିବା ପାଇଁ ପଡ଼ିବ। ତ ଆଉ ଗୋଟେ ଦୁଇ ଜାଗାରେ ବୁଝିବା କେତେ ଟଙ୍କା କ'ଣ ନେବ, ତାପରେ ଯିବା। ଆଉ ମନ୍ଦିର ଜଣେ ଅଛି ଭାଇ।
ଜଣେ ସିଟି ବସ୍ ଆସିବ, ଏସି ବସ୍ଟା ଏଠି ଟିକେ ରୁହ।
କେଉଁଠି?
ହଁ, ଏପଟେ ଆସିବ, ଏପଟେ ଆସିବ।
ଏଇପଟରୁ ଆସିବ?
ଏପଟେ ଆସିବ।
ସିଆଡ଼େ ଯିବ?
ଏଇଠି ସେ ବସ୍।
ହଁ। ସେଠି ଗୋଟେ ବସ୍ ଛିଡ଼ା ହେଇଛି ଆଉ ବସ୍ ଯଦି ମିଳିଗଲା ତ ବସ୍ରେ ପଳେଇଯିବି। ଦେଖିପାରୁଥିବେ ସାମ୍ନା ପଟରେ ଗୋଟେ ବସ୍ ଅଛି, ତ ସେଇ ବସ୍ରେ ପଳେଇବା। ଲୋକମାନେ ଯାଉଛନ୍ତି ବସ୍ରେ। ତ ଏଇ ହେଉଛି ବସ୍। ବସ୍ ପୁରା ରିଜର୍ଭ, ଦେଖିପାରୁଥିବେ, ଆଉ ହେବନି। ବସ୍ରେ ଚଢ଼ିଥିଲେ, ଓହ୍ଲେଇ ପଡ଼ିଲେ ସବୁ।
ଆଉ ଗୋଟେ ବସ୍ ଆସୁଛି। ପୁରୀ ଆସିଲା ପରେ ଏଠି ଯେଉଁ ଏନର୍ଜି, ଆଉ ସବୁ ଜାଗାରେ ଆପଣ ପ୍ରସାଦ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏଠି ଖଜା ସବୁ ମିଳୁଛି, ଏମିତି ସବୁ ପ୍ରସାଦ ସବୁ ଅଛି। ଯୋଉ ବସ୍କୁ ଆସିଲେ ଭିଡ଼, ଏଠି ଦେଖିପାରୁଥିବେ କେଉଁ ଟାଇପ୍ରେ ଭିଡ଼, ବସି ପାରିବେନି। ଏବେ ଅଟୋ ପାଇଁ ମୁଁ ଛିଡ଼ା ହେଇଛି, ଆଉ ଅଟୋ ପାଇଲେ ମୁଁ ଯିବି। ରିଜର୍ଭ କରିବା ପାଇଁ ପଡ଼ିବ, ଜଣେ ଗଲେ 150 ଟଙ୍କା ଦେବା ପାଇଁ ପଡ଼ିବ। ତ ବସ୍ ଯଦି ମିଳିଲା, ବସ୍ରେ ଗଲେ କମ୍ ପଇସା ହେବ, ସେଥିପାଇଁ ମୁଁ ଛିଡ଼ା ହେଇଛି ଏଠି। ଏପଟରେ ଦେଖିପାରୁଥିବେ ଲାଇନ୍ ଅଟୋ ସବୁ ଯାଉଛି। ଭାଇ, ଗୋଟେ ଲାଇନ୍ ଅଟୋ ଯାଉଛି, ଏଥର ପଳେଇବା। ମନ୍ଦିର କେତେ ଟଙ୍କା? 30 ଟଙ୍କା। ତ ବସି ପଡ଼ିଲି ଆଉ ଲାଇନ୍ ଅଟୋରେ ମୁଁ ଯାଉଛି। 30 ଟଙ୍କା ନେବ ଭାଇ, ପୁରା ମନ୍ଦିର ସାମ୍ନାରେ ଛାଡ଼ିବେ। ହଁ, ମନ୍ଦିରର ପାଖ ଜାଗାରେ। ଆଚ୍ଛା। ପୁରୀରେ ପହଞ୍ଚିଗଲା ପରେ ଗୋଟେ ଏନର୍ଜି ଯେଉଁ ଫିଲ୍ ହୁଏ ନା ଭାଇ, ପୁରୀ ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ଅଲଗା ପ୍ରକାର ଏନର୍ଜି ଫିଲ୍। ଖରା ବାହାରିଛି କିନ୍ତୁ ପବନ ହେଉଛି ମସ୍ତ। ତ ଏବେ ଅଟୋ ଚାଲିଛି ବଡ଼ ଦାଣ୍ଡରେ, ଆଉ ଦେଖିପାରୁଥିବେ ବଡ଼ ଦାଣ୍ଡର ଦୃଶ୍ୟ। ଏଇ ଜାଗାରେ ରଥଯାତ୍ରା ହେଇଥିଲା, ଆପଣମାନେ ତ ଜାଣିଛନ୍ତି, ଦେଖିଛନ୍ତି। ରଥଯାତ୍ରାରେ ବହୁତ ଇଚ୍ଛା ଥିଲା ଆସିବା ପାଇଁ, ଏମିତି ଅସୁବିଧା ହେଲା ଆସିପାରିଲିନି। କିନ୍ତୁ ଭଗବାନଙ୍କର ଡାକରା, କାଳିଆଙ୍କର ଡାକ ପଡ଼ିଲେ ସମସ୍ତେ ଆସି ପହଞ୍ଚିଯିବେ କାଳିଆଙ୍କ ପାଖରେ। ତ ମୁଁ ବି ଆସି ପହଞ୍ଚି ଯାଇଛି ଆଜି, ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଏଠାକାର ଯେଉଁ ଦୃଶ୍ୟ ନଜାରା। ତ ଏଇଟା ହେଉଛି ମେଡ଼ିକାଲ ଛକ, ଆଗକୁ ଅଛି ଜଗନ୍ନାଥ ମନ୍ଦିର।
ପାଗଳଟା ନା କ'ଣ?
ଏବେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଦେଖାଗଲାଣି, ଜଗନ୍ନାଥ ମନ୍ଦିର ଦେଖାଯାଉଛି, ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଭାଇ, ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ। ପୁରୀ ବଡ଼ ଦାଣ୍ଡରେ ଯେଉଁ ଫିଲ୍ ଲାଗେ, ଏ ଦୁନିଆରେ କେଉଁଠି ବି ସେମିତି ପାଇବେନି। ଦୀଘା ବି ମୁଁ ଯାଇଥିଲି, ଦୀଘା ଜଗନ୍ନାଥ ମନ୍ଦିର ବ୍ଲଗ ଯଦି ଆପଣ ଦେଖିନାହାନ୍ତି, ସେଠି ବି ଦେଖି ନିଅନ୍ତୁ। ଏ ତ ହେଉଛନ୍ତି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଜାଗା। ତ ମୁଁ ଏବେ ଆସି ମାର୍କେଟ ଛକ ପାଖରେ, ଆଉ ଏଠାରୁ ଅଟୋ ଆଗକୁ ଯିବନି, ସେଥିପାଇଁ ମୁଁ ଏଠି ଓହ୍ଲେଇ ପଡ଼ିବି। ବାକି ଏଠାରୁ ମୁଁ ପଦଯାତ୍ରା କରିବି। ତ ଚାଲନ୍ତୁ ଆଉ ଜୟ ଜଗନ୍ନାଥ। ତ ଏବେ ମୁଁ ଅଟୋରୁ ଓହ୍ଲେଇ ପଡ଼ି ପୁରୀ ବଡ଼ ଦାଣ୍ଡରେ ପଦଯାତ୍ରା କରୁଛି। ଆଉ ଦେଖିପାରୁଥିବେ ଆଗକୁ ଆଉ ଅଟୋ ଯାଉନାହାନ୍ତି, ଏଇଠି ଏଇ ମାର୍କେଟ ଛକ ଯାଏ ଅଟୋ ଆସୁଛି, ଆଉ ଆଗକୁ ଯାଉନି। ଆଉ ଆଗକୁ ଯିବାକୁ ହେଲେ ଏମିତି ରିକ୍ସାରେ ସବୁ ଯାଇହେବ। ଏଟା କ'ଣ ଅଛି ଭାଇ? କ'ଣ ଅଛି? ଓଢ଼ଣୀ। ତ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦୂରରୁ। ଏବେ ମୁଁ ମନ୍ଦିର ପାଖରେ, ଆଉ ଏପଟରେ ଦେଖିପାରୁଥିବେ ଭକ୍ତଙ୍କର ଭିଡ଼। ଆଜି ବହୁତ ଭକ୍ତ ଆସିଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ, ଜଗାଙ୍କର ଦର୍ଶନ କରିବା ପାଇଁ। ଏପଟ ସାଇଡ଼ରେ ସିନ୍ଦୁର ମାଳ, ଶଙ୍ଖା, ଚୁଡ଼ି ସବୁକିଛି ବିକ୍ରି ହେଉଛି। ଆଉ ରଥଯାତ୍ରା ସରିଲା ପରେ ଏପଟରେ ରଥକୁ ରଖାଯାଇଛି। ସମସ୍ତେ ଥରେ ଏକା ସହିତ ମୋ ସହିତ କୁହନ୍ତୁ ଜୟ ଜଗନ୍ନାଥ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିର ସାମ୍ନାରେ। ଆପଣମାନେ ଦେଖିପାରୁଥିବେ ଏଠି କେତେ ଭକ୍ତମାନେ ଆସିଛନ୍ତି, ଭଗବାନଙ୍କର ଦର୍ଶନ କରୁଛନ୍ତି। ଆଉ ମନ୍ଦିର ସାମ୍ନାରେ ଦେଖିପାରୁଥିବେ କେତେ ଭକ୍ତ, ଏଠି ପ୍ରବଳ ଭିଡ଼ ଆଜି।
ଏପଟରେ ଦେଖିପାରୁଥିବେ କେତେ ଭକ୍ତ ଛିଡା ହେଇଛନ୍ତି ମନ୍ଦିର ଭିତରକୁ ଯିବା ପାଇଁ। ଆଉ ଏବେ ଯୋଉ ଖରା, ବହୁତ ଖରା, ଫିର ବି ଦେଖିପାରୁଥିବେ ଏଠି କେତେ ଭକ୍ତ ଛିଡା ହେଇଛନ୍ତି, କିନ୍ତୁ ପବନ ବି ଲାଗୁଛି। ଆଉ ଏବେ ମୁଁ ରୁମ୍ ଗୋଟେ ନେବି। ଏପଟରେ ଦେଖିପାରୁଥିବେ କେତେ ଭକ୍ତମାନେ ଛିଡା ହେଇଛନ୍ତି ଲାଇନ୍ ଲଗେଇ, ସମସ୍ତେ ଯିବେ ମନ୍ଦିର ଭିତରକୁ। ଆଉ ସେପଟରେ ଚାଲିଛି ପାଣି ସ୍ପ୍ରେ, ଦେଖିପାରୁଥିବେ ଭାଇ ଜଣେ ସେପଟର ପାଣି ସ୍ପ୍ରେ କରୁଛନ୍ତି। ତ ଏବେ ମୁଁ ଏଠାରୁ ଯିବି, ରୁମ୍ ଗୋଟେ ନେବି, ଆଉ 4ଟା ପରେ ମୁଁ ଆସିବି। ତ ଏବେ ମୁଁ ମନ୍ଦିର ପଛପଟ ରାସ୍ତା ଦେଇ ଯାଉଛି। ତ ଆପଣମାନେ ତ ଜାଣିଛନ୍ତି, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଣେ ଭାଇ, ତାଙ୍କ ଘର ହେଉଛି ଭୋଗରାଇ। ସିଏ ବାଲେଶ୍ୱରରୁ ପଦଯାତ୍ରା କରି ପୁରୀ ଜଗନ୍ନାଥ ମନ୍ଦିର ପାଖକୁ ଆସିଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ। ତ ମୁଁ ତାଙ୍କ ସହିତ କଥା ହେଇଥିଲି, ସେ ଭାଇ ଏଠି ପହଞ୍ଚି ଯାଇଛନ୍ତି ଆଉ ରୁମ୍ ନେଇ ଅଛନ୍ତି। ତ ସେ ଭାଇଙ୍କ ସହିତ ମୁଁ ଦେଖା କରିବି, ଆଉ ହବ ଯଦି ସେ ଭାଇଙ୍କ ସହିତ ମୁଁ ରୁମ୍ ସେୟାର କରିବି, ରହିଯିବି ତାଙ୍କ ସହିତ 2 ଦିନ। ଆଉ ସେଠି ଅଛି ଗୋଟେ ଜୋତା ଷ୍ଟାଣ୍ଡ, ତ ଆରାମସେ ଜୋତା ଏଠି ରଖି ମନ୍ଦିର ଭିତରକୁ ଯାଇପାରିବେ। ଆଉ ଇଏ ଅଛି ମନ୍ଦିର ପଛ ସାଇଡ଼ରେ। ଏଠାରୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ମନ୍ଦିରର ପଛ ସାଇଡ୍ ବାଟେ ଯେଉଁ ଭକ୍ତମାନେ ଯାଉଛନ୍ତି ସବୁ ଲାଇନ୍ ଲଗେଇ। ଆଉ ଏଠି ସିକ୍ୟୁରିଟି ଭାଇମାନେ ସବୁ ଛିଡ଼ା ହେଇଛନ୍ତି। ଆଉ ମନ୍ଦିରର ଧ୍ୱଜା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଉଡ଼ୁଛି ଏବେ। ତ ଏବେ ମୁଁ ମନ୍ଦିର ପଛପଟେ ଛିଡ଼ା ହେଇଛି ଆଉ ସେ ଭାଇଙ୍କ ସହିତ କଣ୍ଟାକ୍ଟ କରିଥିଲି। ସେ ଭାଇ ଏଇ ମନ୍ଦିର ପଛପଟେ ରୁମ୍ ନେଇଛନ୍ତି। ତ ମୁଁ ସେଇ ଭାଇଙ୍କ ପାଖକୁ ଯାଉଛି, ଆଉ ଭାଇଙ୍କ ପାଖରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ସେ ଭାଇଙ୍କୁ ଚିହ୍ନି ନାହାନ୍ତି ତ ଇଣ୍ଟ୍ରୋଡ୍ୟୁସନ୍ କରେଇବି। ତ ଚାଲନ୍ତୁ। ଆଉ ସାମ୍ନା ପଟରୁ ଏତେ ସବୁ କିଛି ଦେଖାଯାଏନି, କିନ୍ତୁ ପଛ ସାଇଡ଼୍ରେ ଦେଖନ୍ତୁ, ଆହୁରି ଯେଉଁ ସାଇଡ଼୍ରେ ଛୋଟ ଛୋଟ ସବୁ ମନ୍ଦିର ଅଛି ସେସବୁ ବି ଦେଖାହେଉଛି। ଆଉ ଏଠି ଗୋଟେ ଏମିତି ଗୋଟେ ପାଣି ଟାଙ୍କି ଭଳିଆ ଅଛି, ଦେଖିପାରୁଥିବେ କେତେ ବଡ଼। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଗୌର ଗୋପାଳ ଆଶ୍ରମ ସାଇଡ଼୍ରେ। ଆଉ ଏଇଠି କେଉଁଠି ଭାଇ ଅଛନ୍ତି, ଏଇ ଭାଇ ଏଠି ଭାଇ ଆସିଲେ ଖୋଜି ଖୋଜି ମୋତେ, ଦେଖିପାରୁଥିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ ତ ପହଞ୍ଚିଗଲେ ଆଉ ପୁରୀରେ। ଆଉ ତ ଏବେ ଯେଉଁ ଖରା ଭାଇ, ଆଉ ଭଗବାନଙ୍କର ଦର୍ଶନ କଲ କି ନାଇଁ?
ନା, ଦର୍ଶନ ହେଇନାହିଁ ଏପର୍ଯ୍ୟନ୍ତ।
ହେଇନି।
ତ ଗାଧେଇ ରେଡି ହେଇନା ମୁଁ ଏବେ ଫ୍ରେଶ ଗାଧେଇ ଖାଇକି ଫ୍ରେଶ ହେଇକି ରେଷ୍ଟ କରି ସାରିଲା ପରେ ଭିତରକୁ ବୁଲିବା ପାଇଁ ଯିବା। କିନ୍ତୁ ମନ୍ଦିର ଦର୍ଶନ ତ ଆଜି କରିହବନି, କାହିଁକିନା ବହୁତ ଭିଡ଼ ହେଇଛି। ତ କାଲି ସକାଳୁ ଉଠି ମନ୍ଦିର ଦର୍ଶନ କରିବାକୁ ଯିବା ଆମେ।
ତ ଇଏ ହେଉଛନ୍ତି ସୁଜୟ ଭାଇ, ଯେଉଁ ଭାଇଙ୍କ କଥା ମୁଁ କହିଥିଲି, ପଦଯାତ୍ରା କରି ଆମ ବାଲେଶ୍ୱର ଭୋଗରାଇରୁ ଆସିଛନ୍ତି ପୁରୀକୁ। ଆଉ ଏଠି ଭାଇ ରୁମ୍ ନେଇଛନ୍ତି। ତ ଭାଇଙ୍କ ସହିତ ମୁଁ କଥା ହେଇଥିଲି, ଏବେ ଭାଇଙ୍କ ସହିତ ମୁଁ ରୁମ୍ ସେୟାର କରିବି।
ଆଉ ମନ୍ଦିର ଦର୍ଶନ କରିବା କାଲି ସକାଳ ଆଡ଼କୁ ଦର୍ଶନ କରିବା, କାହିଁକି ନା ବହୁତ ଜୋରେ ଭିଡ଼ ହେଇଛି। ଆଉ ବର୍ତ୍ତମାନ ଏଇଠି ତ ଆମ ରୁମ୍ ନେଇଛେ, ତ ରୁମ୍କୁ ଏବେ ଯାଉଛେ।
ତ ଦେଖିପାରୁଥିବେ ଆମେ ପୁରା ମସ୍ତ ଜାଗାରେ ଭାଇ ରୁମ୍ ନେଇଛନ୍ତି। ଆଉ ମନ୍ଦିରର ଭିଉଟା ମସ୍ତ ଆସିବ।
ପୁରା ବଢିଆ ଜାଗାରେ ରୁମ୍ ନେଇଛେ। ଜବରଦସ୍ତ ଜାଗାରେ ଆମ ରୁମ୍ ନେଇଛେ, ଭିଉଟା ଜବରଦସ୍ତ ଆସୁଛି ଏଇଠି।
ଦେଖିପାରୁଥିବେ ଏଠାରୁ ଯେଉଁ ଭିଉ ଆସୁଛି ଜଗନ୍ନାଥ ମନ୍ଦିରର। ଆଉ ଭାଇ ଏଠି ଭାଇ ନେଇଛନ୍ତି ଏସି ରୁମ୍। ଆମକୁ ମିଳିଛି 1000 ଟଙ୍କାରେ 24 ଆୱାର୍ସ 1000 ରୁପିଜ୍। ତ ଆମେ 2 ଜଣ ରହିବା। ଏପଟରେ ଦେଖିପାରୁଥିବେ ଏଇ ଘର ଛାତରୁ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏବେ ଚାଲ ରୁମ୍ ଭିତରେ। ଖରାରେ ଆସି ମୋ ମୁଣ୍ଡ ଟିକେ ଗରମ ହେଇଗଲାଣି। ଭାଇ କେଉଁଠି?
ହଁ।
ତ ଏଇ ହେଉଛି ଆମର ରୁମ୍। ଆଉ ଏମିତି କିଛି ଏଠି ରୁମ୍ ଆମର ଯା ମାନେ ଠିକ୍ ଅଛି। ଆଉ 1000 ଟଙ୍କାରେ ଏସି ରୁମ୍, 1000 ଟଙ୍କା ହିସାବରେ ଠିକ୍ ଅଛି।
ଏଠିକା ହିସାବରେ 1000 ଟଙ୍କା AC।
ଆରାମସେ ଏ ବେଡ଼୍ରେ 3 ଜଣ ଶୋଇପାରିବେ, 4 ଜଣ ବି ଆଡ଼ଜଷ୍ଟ କରିପାରିବେ। ଆଉ ଏମିତି ତକିଆ ସବୁ ଦେଇଛି, ବେଡ଼ସିଟ୍ ହେରିକା ସବୁ ଦେଇଛି।
ଏଠି ମାନେ ମୁଁ କଥା ହେଲା ଟିକେ ମୋତେ ଟିକେ କମ୍ ପ୍ରାଇସ୍ କରିକି ଦେଇଦେଲେ। ନହେଲେ ଏଠି ଯେଉଁ ପ୍ରାଇସ୍ ଚାଲିଛି, କମ୍ ସେ କମ୍ 1300 1400 ଉପରକୁ ଏସି ରୁମ୍ ଦିଅନ୍ତିନି।
ମାନେ ପଦଯାତ୍ରା କରି ଆସିଛନ୍ତି, ସେଥିପାଇଁ।
ମାନେ ଆମ ଭିଡ଼ିଓ ଦେଖିଛନ୍ତି, ଜାଣିଛନ୍ତି ତ, ସେଥିପାଇଁ ମତେ କମ୍ ପ୍ରାଇସ୍ କରି ଦେଇଦେଲେ ରୁମଟା।
ତ ଦେଖିପାରୁଥିବେ।
ପୁରୀରେ ଏତେ କମ୍ ପ୍ରାଇସ୍ରେ ଏସି ରୁମ୍ ମିଳିବା ବଡ଼ କଷ୍ଟ ହେଉଛି।
ତ ଦେଖିପାରୁଥିବେ, ଭାଇଙ୍କୁ ଦେଖିଛନ୍ତି, ସେଥିପାଇଁ ଟିକେ ମିଳିଗଲା ଶସ୍ତାରେ। ଯାହା ହଉ, ମୋର ବି ଭାଗ୍ୟ ଭଲ।
ଯୋଉ ଭାଇ ଯେ ରୁମଟା ଦେଇଛନ୍ତି, ସିଏ ହଉଛି ଆମ ଭୋଗରାଇ ପିଲା।
ଆଚ୍ଛା ଆଚ୍ଛା
ତ ସେଇଥିପାଇଁ ଟିକେ କମ୍ ରେଟ୍ ଦେଇଦେଲେ।
ତ ଦେଖିପାରୁଥିବେ। ତ ଆମେ ଏବେ ଫ୍ରେଶ ସାରି ହବୁ, ଟିକେ ବିଶ୍ରାମ କରିବୁ, ତାପରେ ଆମେ ଯାହା ବି କରିବୁ ଆପଣଙ୍କ ସହିତ ସେୟାର କରିବୁ। ଆଉ ଇଏ ହଉଛନ୍ତି ସେଇ ଆମ ସୁଜୟ ଭାଇ।
ମୋର ଖରାର ହାଲତ ଖରାପ ହେଇଯାଇଛି, ଆଉ ହବନି।
ସୋ ଫାଇନାଲି ଆସି ରୁମ୍ରେ ଟିକେ ରେଷ୍ଟ କରି ଗାଧେଇ ଫାଧେଇ ରେଡି ହେଇଗଲିଣି। ଆଉ ଏବେ ବାହାରିଛି ଖାଇବା ପାଇଁ। ସକାଳେ ଆସିଥିଲି, କିଛି ଖାଇନି। ଟ୍ରେନରେ ଖାଲି ଖାଇଥିଲି ଟିକେ ସମୋସା ହେରିକା, ଆଉ ଦିନ ସାରା କିଛି ଖାଇନି। ତ ଏବେ ମୁଁ ବାହାରିଛି ଖାଇବା ପାଇଁ, ତ ଚାଲନ୍ତୁ। ଆଉ ଆମର ଯୋଉ ବାଥରୁମଟା ମୁଁ ଆପଣଙ୍କୁ ଦେଖେଇ ନଥିଲି, ଏଇ ସାଇଡରେ ଏମିତି ବାଥରୁମ ଅଛି ଆଉ ରୁମ୍ ଅଛି। ବାକି ପ୍ରାଇସ୍ ହିସାବରେ ଠିକ ଠାକ ଅଛି ସବୁ। ଆଉ ଦେଖିପାରୁଥିବେ, କମନ ବାଥରୁମ ଏମିତି ଅଛି। ଆକ୍ଚୁଆଲି ଶସ୍ତା, ସୁନ୍ଦର, ମଜବୁତ। ଆଉ ଏମିତି ସବୁ ପେଣ୍ଟିଂ ସବୁ ଏଠି ଲାଗିଛି। ଭାଇ ଏବେ ଆମର ବାହାରିଲେ, ଏବେ ଆମେ ଦି ଜଣ ଯିବୁ ଖାଇବା ପାଇଁ। ଭାଇ, ଏଠି ଖାଇବା ପାଇଁ କୋଉଠି ମିଳିବ? ଆଗରେ ତ ଆଗରେ ଅଛି। ଯା ଏଠି ମିଳୁଛି। କେତେ ଟଙ୍କା କେଜି? 120 ଟଙ୍କା କେଜି। ଏଇଠି ଦେଖିପାରୁଥିବେ, ହୋଟେଲଟା ଅଛି, ହୋଟେଲ ମହାମାୟା। କେତେ ଟଙ୍କା ମିଳୁଛି ଆଜ୍ଞା? 80 ଟଙ୍କା। ତ ଆମେ ଏବେ ସେଠାରୁ ବାହାରି ପଳେଇ ଆସିଲୁ, କାହିଁକି ନା ବସିବା ପାଇଁ ଜାଗା ହିଁ ନାହିଁ। ଆଉ ଅଲଗା ଜାଗା ଖୋଜୁଛୁ ଆମେ। ହଜାର ହଜାର ଭକ୍ତମାନେ ଏବେ ବି ଆସୁଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଭେଜିଟେରିଆନ ରେଷ୍ଟୁରାଣ୍ଟ। ଆଉ ତଳେ ଗୋଟେ ସିଢି ଅଛି ଉପରକୁ ଯିବା ପାଇଁ। ଆଉ ଏଠି ତଳେ ଲେଖା ହେଇଛି ଭେଜିଟେରିଆନ ରେଷ୍ଟୁରାଣ୍ଟ। ତ ତଳେ ସାଇଡ ବାଟେ ଏମିତି ଗୋଟେ ସିଢି ଅଛି। ଏଠି ଦେଖିପାରୁଥିବେ, ସମସ୍ତେ ବସିଛନ୍ତି।
ପୁରା ରିଜର୍ଭ ଅଛି।
ଆଚ୍ଛା ଆଚ୍ଛା
ମାନେ ସେଟା ଖାଲି ହେଲା ପରେ ଏଠି ସମସ୍ତେ ଯିବେ।
ଆଚ୍ଛା, ୱେଟିଂ ରେ ଅଛନ୍ତି।
ସମସ୍ତେ ଏଠି waiting ରେ ଅଛନ୍ତି।
ଭାଇ, ଏଠି ପୁରା ଭିତରେ ରିଜର୍ଭ, ଆଉ ବାହାରେ ଦେଖୁଛନ୍ତି ଏତେ ଲୋକ ଯୋଉ ବସିଛନ୍ତି, ଏମାନେ ସବୁ ୱେଟିଂ ରେ ଅଛନ୍ତି। ଆଉ ଏଠି ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଆଉ କୋଉଠି ଯିବା?
ଏଠି ୱେଟ୍ କରିହବନି, ସେ କେତେ ଲୋକ ଅଛନ୍ତି ଏଠି।
ତ ଆମେ ପୁଣି ଏଠାରୁ ଯିବା। ମେଘ ବି ଉଠେଇଲାଣି ସେପଟରେ, ଦେଖିପାରୁଥିବେ।
ସେ ସାରି ପଳେଇଯିବ।
ତ ଏଠି ଟାଇମ ଲାଗିବ। ଆମେ ଯାଉଛୁ ଏବେ ଏଠାରୁ ଆଉ ଗୋଟେ ଜାଗାକୁ ଏବେ ଯିବୁ ଆମେ। ଭାଇ, ଆଜି ଯୋଉ ଭିଡ, ପୁରୀ ବଡ ଦାଣ୍ଡରେ ଯେତିକ ଭିଡ, ଆଉ ରେଷ୍ଟୁରାଣ୍ଟରେ ବି ସେତିକି ଭିଡ। ଏଠି ଦେଖିପାରୁଥିବେ, ଲେଖା ହେଇଛି ଭେଜ ବାଲା ରେଷ୍ଟୁରାଣ୍ଟ ଥାଲି। ହଁ, ଏଠି ଟିକେ ସିଟ୍ ଆରି ଫାଙ୍କା ଅଛି। ଭାଇ, ମିଲ୍ କେତେ? 100 ଟଙ୍କା। ତ 100 ଟଙ୍କାରେ ଦେଖିପାରୁଥିବେ, ଏଇ ସବୁ ଆଇଟମ ଆପଣ ପାଇବେ। ଏଇଟା 120। ରାଇସ୍, ରୋଟି। ରୋଟି ଦରକାର ନାହିଁ। ଆଚ୍ଛା ଆଚ୍ଛା ତ ଏ ହଉଛି 120 ଟଙ୍କା। ଦେଖିପାରୁଥିବେ, ଏଥିରେ ଖାଲି ରୋଟି 2 ପିସ୍ ଏକ୍ସଟ୍ରା ରହିବ, ଏଥିରେ ନାହିଁ। ଆମେ ଏବେ ରୋଟି ଖାଇବା ନାହିଁ, ଓନ୍ଲି ରାଇସ୍ ଖାଇବା। ତ ଏଇ 100 ଟଙ୍କା ମିଲ୍ଟା ଖାଇବା। ଆଉ ଏଠି ଟିକେ ଥଣ୍ଡା ଅଛି। ତ ଆମେ ହାତ ଧୋଇ ଆସି ବସି ସାରିଛୁ। ଆଉ ଏଠି ଦେଖିପାରୁଥିବେ, ଖାଇବା ଆସିଯାଇଛି ଆମର ଯୋଉ ପାମ୍ପଡ଼ ଗୋଟେ, ଏଥିରେ ଗୋଟେ ଭେଜିଟେବୁଲ ଅଛି, ଡାଲି ଅଛି, ଆଉ ଏଠି ଅଛି ଯୋଉ ବଡ ଚଣା, ଆଉ ଏଠି କାକୁଡି ସାଲଡ ଦିଆହେଇଛି, ଅଚାର ଦିଆହେଇଛି, ଲୁଣ, ଲଙ୍କା। ଆଉ ଥାଳିଟା ଯୋଉ ହେଇଛି ଏଇ ଟାଇପରେ। ସେଠି ଭାଇ ବସିଛନ୍ତି। ତ ଏବେ ଆମେ ଡେରି କରିବାନି, ଭୋକ ଲାଗିଛି, ଜଲ୍ଦି ଜଲ୍ଦି ଖାଇବା। ଠିକ ଠାକ ଅଛି, ଏତେ ବି ଭଲ ନାହିଁ, ଏଭରେଜ। ବାକି ଆମେ ଏଠାରୁ ଖାଇକି ଯିବା, ରେଷ୍ଟ କରିବା, ଆଉ ତାପରେ ଯୋଉ ନେକ୍ସଟ ବ୍ଲଗ ସବୁ ୟା ପରେ ଦେଖିପାରିବେ ଆପଣମାନେ। ତ ଏବେ ଆମେ ରଖୁଛୁ, ଦେଖା ହବା ଗୋଟେ ନୂଆ ବ୍ଲଗରେ। ଏବେ ଆମେ ଖାଇସାରି ବାହାରି ପଳେଇ ଆସିଲୁ ଆଉ ଏବେ ଯାଉଛୁ ଆମେ ବଡ଼ଦାଣ୍ଡରେ। ଏ ଦେଖିପାରୁଥିବେ। ବାକି ଆମେ ଏବେ ରୁମକୁ ଯିବୁ, ରେଷ୍ଟ କରିବୁ, ଶୋଇବୁ। ଆଗକୁ ଦେଖିପାରିବେ ଅଲଗା କିଛି ଏଠି ଯୋଉ ସାଇଡରେ ସବୁ ଦୋକାନରେ ଏଠି ମିଳୁଛି, ସେସବୁ ମୁଁ ପରେ ଗୋଟେ ବ୍ଲଗ କରି ଅପଲୋଡ କରିଦେବି, ଦେଖିପାରିବେ। ତ ଏବେ ଆମେ ଖାଇସାରି ବାହାରି ଏବେ ପୁରୀ ବଡ଼ଦାଣ୍ଡରେ ଚାଲିକି ଯାଉଛୁ, ରୁମକୁ ଯିବୁ। ଆଉ ଏବେ ଯାଇ ଆମେ ତ ଖାଇସାରିଲୁ, ରେଷ୍ଟ କରିବୁ, ସନ୍ଧ୍ୟା ହେଲେ ଆସିବି। ତାପରେ ଆପଣମାନେ ଦେଖିପାରିବେ ନେକ୍ସଟ ଆଉ ବ୍ଲଗରେ। ଏ ବ୍ଲଗଟା ବହୁତ ବଡ଼ ହେଇଯିବ, ତ ତାପରେ ଯୋଉ ଯେତେ ନେକ୍ସଟ ବ୍ଲଗ ସବୁ ଆସିବ ପରେ ପରେ ଦେଖିପାରିବେ। ତ ସାଙ୍ଗମାନେ, ଖାଇସାରି ଆମେ ଆସି ପହଞ୍ଚେଇଛୁ ରୁମ୍ ପାଖରେ ଆଉ ଏଠି ଛିଡା ହେଇକି ଦେଖୁଛୁ ଜଗନ୍ନାଥ ମନ୍ଦିର। ଆପଣମାନଙ୍କୁ ମୁଁ ଦେଖଉଛି ଏବେ କେତେ ସୁନ୍ଦର ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ, ମନ୍ଦିର ପଛପଟରେ ଆମେ ଛିଡା ହେଇଛୁ ଆଉ ସେଇ ଜାଗାରେ ଆମର ରୁମ୍ ଅଛି। ଆଉ ଏଠାରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି ଜଗନ୍ନାଥ ମନ୍ଦିର। ତ ଆଜିର ବ୍ଲଗ ବେଶୀ ଆଉ ବଡ କରିବାନି, ଏଇଠି ଏଣ୍ଡ କରିବା। ଦେଖା ହବା ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।